ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମ ଅପଡେଟଟି ରହୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟର 12ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଅନ୍ୟପଟେ ଜାନୁଆରୀ 26ରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେଉଁଝର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଏଥିସହିତ କୁହୁଡ଼ିର ଭିଜିଲାନ୍ସଟି ଯାହାକି 50ରୁ 200 ମିଟର ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି ରହିଛି। ଏଥିସହିତ ପରବର୍ତ୍ତୀ ଅପଡେଟ୍ ରହୁଛି, ଭକ୍ତଙ୍କୁ କରିବାକୁ ପଡ଼ିବନି ଅପେକ୍ଷା, ରାମଙ୍କ ଦର୍ଶନ କରିବାକୁ ବଢ଼ିଲା ସମୟ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇଛି ରାମ ମନ୍ଦିର। ଏବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାମଲାଲଙ୍କ ଦର୍ଶନ କରୁଛନ୍ତି। ତେବେ ଏହି ସବୁ ଭିତରେ ରାମ ଭକ୍ତଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏବେ ଶ୍ରଦ୍ଧାଳୁମାନେ ରାତି 10ଟା ପର୍ଯ୍ୟନ୍ତ ରାମଙ୍କୁ ଦର୍ଶନ କରିପାରିବେ। ପୂର୍ବରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ବ୍ୟବସ୍ଥା ଥିବାବେଳେ ଏହା ରାତି 10ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ସକାଳ 7ଟାରୁ ଆରମ୍ଭ ହୋଇ 11ଟା 30 ଯାଏଁ ମଧ୍ୟ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ 10 ଲକ୍ଷ ଚାଷୀ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 16ତମ କିସ୍ତି କେନ୍ଦ୍ର ସରକାର ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। କିନ୍ତୁ ତାହା ପୂର୍ବରୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର, ଯାହାକି ଖବର ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭ ପାଉଥିବା ଚାଷୀ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ୍ ପଡ଼ିବାରୁ ଯାଉଛନ୍ତି, କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିବା ସୁଦ୍ଧା ବହୁ ସାରା ଚାଷୀ ଇ କେୱାଇସି କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ୍ ପଡ଼ିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳ ଅଭୟାରଣ୍ୟରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ଶିମିଳିପାଳ ଅଭୟାରଣ୍ୟରେ ହେବ କଳାବାଘ ସଫାରି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟଟକମାନେ ସଫାରି ଭିତରେ ବିରଳ କଳା ଜାତିର ବାଘ ଦେଖିବାକୁ ସୁଯୋଗ ପାଇବେ। ସୂଚନା ଅନୁଯାୟୀ ରାଜ୍ୟ ସରକାର ଏହି ପ୍ରକଳ୍ପ ପ୍ରସ୍ତାବକୁ ନେଇ ଏନ୍ଟିସିଆଇ ଅନୁମୋଦନ ମିଳିବା ପରେ ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିବ। ଏଥିସହ 200 ହେକ୍ଟର ଏରିଆରେ ଯାହାକି 8 କରେଡ଼ରେ ସଫାରି ପ୍ରସ୍ତୁତ ହେବ। ଏଥିସହିତ 100 ହେକ୍ଟରରେ ହେବ ପ୍ରଦର୍ଶନୀ ଅଞ୍ଚଳ। ଅନ୍ୟ 100 ଅଞ୍ଚଳରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ସହ ଉଦ୍ଧାର କରାଯାଇଥିବା ପଶୁକୁ ଥଇଥାନ କେନ୍ଦ୍ର ହେବ। ଏଥିସହ କର୍ମଚାରୀଙ୍କ ପାଇଁ ବାସଭବନ ସହ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ ଓ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପଠାରୁ ଏହା 15 କିଲୋମିଟର ଦୂରରେ ରହିବ। ପରବର୍ତ୍ତୀ ଅପଡେଟଟି ରହୁଛି, ଆଜିଠୁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ 147 ନିର୍ବାଚନ ମଣ୍ଡଳୀର ଭକ୍ତ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ପାଇଁ ଆଜିଠାରୁ 147 ନିର୍ବାଚନ ମଣ୍ଡଳୀରୁ ଭକ୍ତମାନେ ପୁରୀ ଆସିବେ। ତେବେ ଭକ୍ତମାନେ ମହାପ୍ରଭୁଙ୍କ ପରିକ୍ରମା ମାର୍ଗ ଦେଖିବାକୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ପ୍ରତି ପଞ୍ଚାୟତରୁ ବସ୍ ଯୋଗେ ଭକ୍ତମାନେ ପୁରୀ ଆସିବା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ। ତେବେ ପୁରୀ ଆସୁଥିବା ଭକ୍ତମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ସମସ୍ତ ଆନୁଷ୍ଠାନିକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପୁରୀ ମଙ୍ଗଳାଘାଟ ନିକଟ ସମଙ୍ଗଠାରେ 43 ଏକର ଅଞ୍ଚଳରେ ଏକ ବିଶାଳ ପାର୍କିଂ ସହ ପ୍ରଦର୍ଶନୀ ପଡ଼ିଆ ତିଆରି କରାଯାଇଛି ଏବଂ ପୁରୀକୁ ଆସୁଥିବା ଭକ୍ତମାନଙ୍କ ବସ୍ ସଙ୍ଗମ ପାର୍କିଂରେ ରହିବ। ସେଠାରେ ଭକ୍ତମାନେ ସ୍ନାନ, ଶୌଚ, ଜଳଖିଆ, ମଧ୍ୟାହ୍ନ ଭୋଜନ ସହ ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବସ୍ଥା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଲୋକାର୍ପିତ।
ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଆ ଭାଷାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଓଡ଼ିଆ ଜାତି ପାଇଁ ବର୍ତ୍ତମାନ ସମୟ ହେଉଛି ଏକ ଗୌରବାନ୍ୱିତ ସମୟ। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରାଯିବ ଜରୁରୀ। ଏଥିସହିତ ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବା ଦରକାର। ତେବେ ଓଡ଼ିଆ ଭାଷାରେ ଭଲ ସାହିତ୍ୟ ସୃଷ୍ଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ୟମ କରୁ। ତେବେ ଲୋକାର୍ପିତ ସମୟରେ ଏପରି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିର ଟ୍ରକ୍ ଦୁର୍ଘଟଣା, 6 ମୃତଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟକ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିକଟର ଦୁଆରଶୁଣି ଘାଟିରେ ମର୍ମାନ୍ତକ ଦୁର୍ଘଟଣା ହୋଇଥିବା ବେଳେ ଭାରସାମ୍ୟ ହରାଇ ଯାତ୍ରୀ ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଘାଟି ତଳକୁ ଖସି ପଡ଼ିଥିଲା। ଟ୍ରକ୍ରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହାକି ସୂଚନାରୁ ମିଳିଛି। ଏଥିସହିତ 10ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ରୁଷିଆ ବିମାନ ଦୁର୍ଘଟଣାରେ ସମସ୍ତ 74 ଜଣଙ୍କର ମୃତ୍ୟୁ, ଅଧିକାରୀ ଦେଲେ ସୂଚନା। ତେବେ ରୁଷିଆ ବିମାନ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିମାନରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀଙ୍କ ସମେତ କ୍ରୁ ମେମ୍ବର ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଦୁର୍ଘଟଣାର ଶିକାର ହୋଇଥିବା ଏହି ବିମାନରେ 65 ଜଣ ବନ୍ଦୀ ୟୁକ୍ରେନ ଯାତ୍ରୀ ଥିବାବେଳେ 6 କ୍ରିଉ ମେମ୍ବରଙ୍କ ସହ ଅନ୍ୟ ଯାତ୍ରୀ ଉପସ୍ଥିତ ରହିଥିଲେ। ତେବେ ୟୁକ୍ରେନ ସୀମାରେ ପଶ୍ଚିମ ବେଲଗୋରୋଡ ଅଞ୍ଚଳରେ ବିମାନ ଦୁର୍ଘଟଣାରେ ସମସ୍ତ ପ୍ରାଣ ହରାଇଥିବାର ସୂଚନା ମିଳିଛି, ଯାହାକି ସ୍ଥାନୀୟ ରାଜ୍ୟପାଳ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ, ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ। ରାଜ୍ୟର ଭତ୍ତାଧାରୀ ଆଶା, ଅଙ୍ଗନବାଡ଼ି ଦିଦି ଓ ଶସ୍ୟ ସାଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଖୁସି ଖବର ଦେବେ। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି ଓ ଶସ୍ୟ ସାଥୀଙ୍କ ଦରମା ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଭିକେ ପାଣ୍ଡିଆନ ଏ ନେଇ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ICC T20 Player of the Year award ଜିତିଲେ ସୂର୍ଯ୍ୟକୁମାର ଯାଦବ। ଆଇସିସି 2023 ବର୍ଷ ପାଇଁ T20 Player of the Year ଭାବେ ଭାରତର ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରିଛି। ଏହି ପୁରସ୍କାର ଲଗାତାର ଦ୍ୱିତୀୟ ଥର ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି। ସୂର୍ଯ୍ୟକୁମାରଙ୍କୁ ଏହା ପୂର୍ବରୁ T20 the Team of the Year ଥରେ ରଖାଯାଇଥିବା ବେଳେ ତାଙ୍କୁ ଅଧିନାୟକ ବି କରାଯାଇଛି। ଯାହାକି ସୂଚନା ଥାଉ କି ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ପ୍ରଥମ ଖେଳାଳି ଯାହାକୁ କ୍ରମାଗତ ଭାବେ ଦୁଇଥର T20 Year of the Award ମିଳିଛି। ଏହା ପୂର୍ବରୁ 2022 ବର୍ଷ ପାଇଁ ଏହି ପୁରସ୍କାର ମଧ୍ୟ ସୂର୍ଯ୍ୟକୁମାର ଯାଦବ ପାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍, ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜି ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଏଥିପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ଦଳ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜ ପାଇଁ ଦଳରେ ବହୁ ଅନୁଭବୀ ଖେଳାଳିଙ୍କ କିଛି ଯୁବ ଖେଳାଳିଙ୍କ ସାମିଲ କରାଯାଇଛି। ଏଥିସହିତ ଅଧିନାୟକ ଭାବେ ରୋହିତ ଶର୍ମା ନେତୃତ୍ୱ ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।